କ'ଣ ଘଟଣା ହେଲା?
କାଲି ଯାଇକି ଥାନାରେ ମାହାଙ୍ଗାରେ ଏଫଆଇଆର୍ ଦେଇକି ଆସିବା ପରେ ଭୁଜାଲି ଧରି ଅୟୁବ ଖାଁ ରାସ୍ତାରେ, ଭିଡ଼ିଓ ମୋ ପାଖରେ ଅଛି, ପ୍ରମାଣ ସହ ଦେବି, ଗୋଡ଼େଇଲା। ଗୋଡ଼େଇଲା ପରେ ଆମେ ଆସିଲୁ ଆମ ଥାନାକୁ, ଫାଣ୍ଡିକି ଗଲୁ ତପନ ନାୟିକା ପାଖକୁ। ସେ ଗାଡ଼ି ନେଇକି ଆମକୁ ଦେଖିଲେ ଯେମିତି ପଢ଼େଇଲେ। ପଢ଼େଇଲା ପରେ ଆମେ ସେଠି ଅସହ୍ୟ କେଇ ଘଣ୍ଟା ବସିବୁ ମା ଝିଅ, ସକାଳୁ ଖାଇନୁ, ଇଆଡ଼େ ଛୁଆଟା କାନ୍ଦୁଛି। ସେଠୁ ଘରକୁ ଆଇଲୁ, ଫେର ଲୁଚିକି ଆଇଲୁ। କହିଲୁ ପଳେଇ ଯାଇଥିବ, ଟାଙ୍ଗିଆ ଫାର୍ସ ଧରି ପଳେଇ ଯାଇଥିବ, ଘରେ ଯାଇକି ଅଣ୍ଡା ଦୁଇଟା ନେଇ ରୋଷେଇ କରି ଖାଇବୁ। ଘରକୁ ଗଲାବେଳେ ଅୟୁବ ଖାନ ମୋ ବାପା ସିଏ କିରୋସିନ ତେଲ ବୋତଲ ନେଇକି ଘର ଭିତରେ, ଘରର ସବୁ କବାଟ ଝରକା ତାଡ଼ି ତୁଡ଼ି ଦେଇଛି। ଦିନ 9ଟାରେ ଲୁଚିକି ବଇଛି। ବସିଲା ପରେ ପୁରା ଏବେ ବି ଏଇ ଗନ୍ଧ ହେଉଛି, ଶୁଣନ୍ତୁ, ଏଇ ନାଇଟିରେ କିରୋସିନ ତେଲ ଉଜାଡ଼ିକି କହୁଛି ଲାଇଟର ମାରିଦେବି। ମୋ ବୋଉ ଛୁଆଟାକୁ ଧରିକି ତା ସାଙ୍ଗରେ ରାତିରେ କେହି ନଥିଲେ, ସବୁ ରୋଡ଼ ଉପରେ ଠିଆ ହେଇଥିଲେ। ସେ ହୃଷିକେଶ ନାୟକ ତା ପୁଅ ଯାର ତାକୁ ଦେଇକି ପଠେଇଛନ୍ତି, ହଉ ରୋଡ଼ ଉପରେ ଅଛନ୍ତି, ଆମେ ଦେଖିଛୁ। ଇଏ ଆମ ଘର ଭିତରେ ଆସି କିରୋସିନ ପକେଇଛି। ପକେଇଲା ପରେ ଆମେ କ'ଣ କଲୁ, ଜୀବନ ବିକଳରେ ସିଧା ମାହାଙ୍ଗା IIC ପାଖକୁ ଆଇଲୁ। IIC ଦେଖ, IIC sir ନଥିଲେ, କଟକ ଯାଇଥିଲେ। ସେଇଠି ରାତି 11ଟାରେ ବସିଲୁ। IIC sir ଆସିଲେ, ଓଲଟା ପଲଟା ଆମକୁ କହିଲେ, ତମେ ବୃଦ୍ଧାଶ୍ରମ ପଳେଇ ଯା, ତମର ସେ ଜାଗା ଉପରେ କିଛି ନାହିଁ। ଫେର ବି ମୋ ବୋଉ କହିଲା, ଆମେ ନିଶାୟ, ଆମକୁ କନେଷ୍ଟବଳ ନହେଲେ ଦୁଇଟା ଦିଅନ୍ତୁ। ତପନ ସାର୍ କହିଲେ, ତମେ ଯାଅ ଘରକୁ, ଆମେ ଦୁଇଟା କନେଷ୍ଟବଳ ଦେଇକି ପଠଉଛୁ, ସେଇଠି ଜଗିକି ତମକୁ ରହିବେ। ଆମେ ଜୀବନ ବିକଳରେ, ଆମକୁ କିରୋସିନ ତେଲ ପକେଇକି ଜାଳି ଦେଉଛି, ଘରେ କବାଟ ନାହିଁ, ଛୋଟ ଛୁଆକୁ ନେଇକି କେମିତି ରହିବୁ? ଆମେ କ'ଣ କଲୁ, ଗଛ ତଳକୁ ବଣ ଭିତରକୁ ଚାଲିଗଲୁ, ଲୁଚିକି ରହିଲୁ। ସକାଳ 4ଟା ଯେମିତି ଭୋର ହେଇଛି, 4ଟା ହେଇଛି, ଆମେ ଛୁଆକୁ ଧରିକି ଆଇଲୁ। ଆସିଲା ପରେ ସାର୍ଙ୍କୁ ଟିକେ ଟିକେ ଶାବଳ ଆଣି ରଖିଲା, ଠେଙ୍ଗା ଆଣି ରଖିଲା। ତାପରେ ଫୋନ୍ କରିକି କହିଲେ, ବ୍ୟସ୍ତ ହୋନା, ମୁଁ ଯାଇକି ପହଞ୍ଚୁଛି। ସାର୍ ଆସିଲା ବେଳକୁ ହୃଷିକେଶ ନାୟକ, ଅୟୁବ ଖାଁ, ହୃଷିକେଶ ନାୟକର ମଞ୍ଜୁଲତା ବରାଡ଼ ତା ଭଉଣୀ, ଆହୁରି ଗୋଟା ଭଉଣୀ ସବାନା, ତାର ଝିଅ ସମସ୍ତେ ଆସିଲେ। ଯେତେବେଳେ ସିଆଡ଼ୁ ଅୟୁବ ଖାଁ ଆଇଛି, ବୋଲ୍ଡର ଉଠେଇବା ଆରମ୍ଭ, ଫୋପାଡ଼ିବା ଆରମ୍ଭ କଲା। ବୋଲ୍ଡର ମୋ ପୁଅ ଦେହରେ ବାଜିଲା। ମୋ ପୁଅ ସେଇଠି ବେହୋସ, କାନ୍ଦି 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 ବେହୋସ ହେଇଗଲା।
କେତେ ବର୍ଷ ପୁଅ?
6 ମାସର ପୁଅ, 7 ମାସ ହେଲା ଏଇ ତାକୁ। ବେହୋସ ହେଇଗଲା ପରେ ଧନାଧନ ଧନାଧନ, ଆମେ ଘର ଭିତରେ ଅଛୁ। ଘର ଭିତରେ ଦୁଆର ମୁହଁଟା କିଛି ନାହିଁ ସାର୍, ଦୁଆର ମୁହଁରେ ପକେଇଦେଲା ଅୟୁବ ଖାନ, ହୃଷିକେଶ ନାୟକ କହିଲି ପା ଏବେ। ପକେଇଲା ପରେ ମୋ ଛାତିରେ ବାଡ଼ା ହେଇଗଲା। ମୁଁ ଛୁଆକୁ ଧରିବି ନା ବୋଉକୁ ଧରିବି? ବୋଉକୁ ଟାଣିକି ନେଇକି ପଦାକୁ ଚାଲି ଆଇଲା ଘର ଭିତରୁ।
ଏଫଆଇଆର ଦେଲଣି ନେଇକି?
ହେଇନା, ଆମ ଜୀବନ ବିକଳ, ଆମେ ଆଗେ ଡାକ୍ତର ଦେଖେଇବୁ। ଶୁଣି ନିଅନ୍ତୁ ସାର୍। ତାପରେ ଚକି ନେଇକି ଦୁଆର ମୁହଁ।